ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜାମୁଝରା ଗାଁ ନିକଟରୁ ଗୋଟିଏ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ଦୁଇ ଦନ୍ତା ହାତୀର ସଂଘର୍ଷରେ ଗୋଟିଏ ଦନ୍ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ଦନ୍ତା ହାତୀଟିର ବୟସ ଆନୁମାନିକ ପ୍ରାୟ 30 ବର୍ଷ ହେବ। ଦନ୍ତା ହାତୀଟି ଗତ 5 ଦିନ ହେବ ଜୋରନ୍ଦା ଅଞ୍ଚଳରୁ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅଞ୍ଚଳକୁ ଚାଲି ଆସିଥିଲା। ଦୁଇ ଦନ୍ତା ସଂଘର୍ଷରେ ମୃତ୍ୟୁ ହୋଇଛି। ତେବେ ଗୋଟିଏ ଗୋଷ୍ଠୀରେ ପ୍ରାୟ 14ଟି ହାତୀ ରହିଥିବା ବନ ବିଭାଗ ସ୍ପଷ୍ଟ କରିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.